Good morning. ଆଜି ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏବେ ମୁଁ ଯିବି ଗାଧେଇବାକୁ। ଏବେ ଗାଧେଇକି ରେଡ଼ି ହେଲି, ଆପଣମାନେ ଦେଖିପାରୁଥିବେ। ଏବେ ଖାଇ ବଇଛି ପଖାଳ ଭାତକୁ ଅଣ୍ଡା ଭୁଜିଆ। ରେଡ଼ି ହେବା। ଖିଆ ଚାଲିଛି ମୋର। ଖିଆ ସରି ଏବେ ବର୍ତ୍ତମାନ ମୁଁ ରେଡ଼ି ହେବି। ସାର୍ଟ ପିନ୍ଧା ସରିଲା, ଦୋକାନକୁ ଯିବା ସମୟ ହୋଇଗଲାନି। ଏବେ ମୁଁ ଦୋକାନକୁ ବାହାରି ଯିବି ଆଉ ଦୋକାନକୁ ଗଲା ଯାଏଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି କେମିତି ମୁଁ କ'ଣ କାମ କରୁଛି। ଆଇ ବଇଛି। କ'ଣ କରୁଛୁ ଆଇ? ସାନି ଆଇରେ ଅନେଇଲୁ, କ'ଣ କରୁଛୁ? ଖରା ହେଉଛି, ଖରାରେ ବି ଦେଖିପାରୁଥିବେ ଆପଣମାନେ, ଚାଲି ଚାଲି ଯିବାକୁ ପଡ଼ୁଛି। ଏଇଠୁ ଘରଠୁ ମୋର ଦୋକାନ 2 କିଲୋମିଟର। ଆଉ ଦେଖିପାରୁଥିବେ ରୋଡ଼ଟା। ସାଙ୍ଗ ଗୋଟିଏ ମିଶିଲା, ସେଥିପାଇଁ ଟିକେ ହେଲ୍ପ ହେଇଗଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋର ଦୋକାନକୁ ଯିବାର ରାସ୍ତା। ଗଲାବେଳେ ଏଠି ମେଟ୍ରୋ ବଜାର ପଡ଼େ ଆଉ ଗିର୍ଜା ରେଷ୍ଟୁରାଣ୍ଟ ସବୁ ପଡ଼ୁଛି ରାସ୍ତାରେ। ଆଉ 100 ମିଟର ପରେ ଦୋକାନ, ମୁଁ ଯେଉଁଠି କାମ କରୁଛି। ଭାଇ ଆଜି ମିଶିଲେ, ସୁନୀଲ ଭାଇ, ସେଥିପାଇଁ ବାଇକ୍ରେ ପଳେଇ ଆସିଲି। ଦୋକାନ ଇଏ ହେଉଛି କୃଷ୍ଣ ଫ୍ୟାସନ୍। କୃଷ୍ଣ ଫ୍ୟାସନ୍ ଦୋକାନ ଆପଣମାନେ ଦେଖିପାରୁଥିବେ। ମୁଁ ଜବ୍ କରୁଛି। ଏଣ୍ଟ୍ରି ମାରିବା। ଆମେ ହାତ ସ୍କାନ୍ କରିବାକୁ ପଡ଼ୁଛି ରେଗୁଲାର। ଏଇଟା ଦେଖିପାରୁଥିବେ। ହ୍ୟାଲୋ, କେତେବେଳେ? 10ଟା ହେଇଲା ଆଇଲାରୁ। ମୁରଲି ଭାଇ ରେଗୁଲାର 10ଟାରେ I ପହଞ୍ଚି ଯାଉଛନ୍ତି। ଜଳିଆ କଲ ନା କରିନ? ସବୁ ହେଇଲା। ଆଙ୍କେ ସବୁ ଯେଉଁମାନେ ଯେଉଁ ବ୍ୟାଗ୍ ଧରି ଆସିଥାଉଛନ୍ତି, ସେମାନଙ୍କ ବ୍ୟାଗ୍ ଜଗନ୍ତି। ଦେଖିପାରୁଥିବେ ମୁରଲି ଭାଇ। ଫ୍ୟାନ୍ସ ମାନଙ୍କୁ ହାଇ ଜଣାନ୍ତୁ, ହାଇ ଜଣାନ୍ତୁ ଫ୍ୟାନ୍ସ ମାନଙ୍କୁ। ସୋନୁ କ୍ୟୁଟ୍ ମ୍ୟାନେଜର, ତାଙ୍କେ ହେଉଛନ୍ତି ବାଇକ୍ ଲଭର। ବାଇକ୍ ବହୁତ ଭଲ ଚଲାନ୍ତି। ଦେଖିବାକୁ ସେମିତି ଜଣାପଡ଼ୁନାହାନ୍ତି, କିନ୍ତୁ ବାଇକ୍ ଭଲ ଚଲାନ୍ତି। ମନୋଜ ଭାଇ ଆସିଲେ, ଅଡ଼ିଏନ୍ସ ମାନଙ୍କୁ ହାଇ ଜଣାନ୍ତୁ। ଆଉ ରମେଶ ଭାଇ ଅତି ଶୀଘ୍ର ପଳେଇ ଆସିଛନ୍ତି ଦୋକାନକୁ। ଇଏ ହେଉଛନ୍ତି, ଦେଖନ୍ତୁ, ରମେଶ ଭାଇ ବୁଝୁଛନ୍ତି ଏ ଦାୟିତ୍ୱ ପୁରା। ଜନ୍ମେଜ ଭାଇ ପୁରା କାଟିଂ ପକେଇଛନ୍ତି, ଲିଭାଇସ୍ର ଦାୟିତ୍ୱ ବୁଝନ୍ତି। ଆଉ ଆମର ଗୋବିନ୍ଦ ଭାଇ, ଯିଏକି ବେନେଟେନ୍ର ଦାୟିତ୍ୱ ବୁଝନ୍ତି। କେତେବେଳେ ଆସିଲେ ଗୋବିନ୍ଦ ଭାଇ? ଗୋବିନ୍ଦ ଭାଇ 10ଟା ବେଳେ ଆନି। ସବୁଠୁ ଲେଟ୍ ମୋର ହେଇଛି। ନାଇଁ, ମୋର ନାହିଁ, ମୁଁ ଆଜି ଜଲ୍ଦି ପଳେଇ ଆସିଛି, ନହେଲେ ମୋର ବି ସବୁଦିନ 11ଟା ହେଇଯାଉଥିଲା। ମୋର ଷ୍ଟୋରକୁ ଯିବି, କାହିଁକିନା ସକାଳୁ ଫଟୋ ଛାଡ଼ିବାର ଅଛି କମ୍ପାନୀକି। କମ୍ପାନୀ ଫଟୋ ଛାଡ଼ିଲେ ହିଁ ପ୍ରେଜେଣ୍ଟ ପଡ଼ିବ, ନାହିଁ କହିଲେ ଆବସେଣ୍ଟ ପଡ଼ିଯିବ। ଆଉ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ କମ୍ପାନୀରେ ପ୍ରେଜେଣ୍ଟ ପଡ଼ୁଛି। ଫଟୋ ହେଇଛି, ଫଟୋ ଛଡ଼ା ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫାଷ୍ଟ ଫ୍ଲୋର୍। ଫାଷ୍ଟ ଫ୍ଲୋରରେ ଆମର ଆଶିଷ ଭାଇ। ଅଡ଼ିଏନ୍ସ ମାନଙ୍କୁ ହାଇ ଜଣାନ୍ତୁ। ଭାଇ ପୁରା ରେଡ଼ି ହେଇକି ଅଛନ୍ତି। ମୁଁ ଆଇଲି, ଆସିନାହାନ୍ତି ହେଲିରି। ଇଏ ହେଉଛି ମୋର ଷ୍ଟୋର୍ ବିଙ୍ଗ ହ୍ୟୁମାନ୍। ଆଶିଷ, ଆଶିଷ, ଫଟୋଟା ଉଠେଇ ଦିଅ ଆସ। ଫଟୋଟା ଉଠେଇ ଦିଅ ଆସ। ଏମିତି ଫଟୋ ଉଠାଯାଏ। ଆଉ ଆଜି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇଦେବି କେମିତି କି ସେଲ୍ କରାଯାଏ। ଆଉ ଏବେ ବର୍ତ୍ତମାନ ଦେଖିବା। ଆଉ ଏବେ ଆସିଲେ କାହ୍ନା, ଯିଏକି ପେପେର ଦାୟିତ୍ୱ ବୁଝନ୍ତି। ଅଡ଼ିଏନ୍ସମାନଙ୍କୁ ଟିକେ ହାଇ ଜଣାନ୍ତୁ କାହ୍ନା। ଏବେ ଆସିଲେ, ତାଙ୍କର ଏବେ ଲେଟ୍ ହେଇଲାନି, ସେ ପାଇଁ ତାଙ୍କେ ଏବେ ସଜାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ପେପେ ଜିନ୍ସର ଦାୟିତ୍ୱ ବୁଝନ୍ତି।
ମନୁ ଆଇନା ପଳେଇ ଆସିଲେନି, ଏବେ ଝାଟଉଛନ୍ତି ମନୁ ଆଇନା। ରେଗୁଲାର ଫାର୍ଷ୍ଟ ଫ୍ଲୋରକୁ ଝାଟାନ୍ତି। ବ୍ରହ୍ମପୁରିଆ ଭାଷା ବୁଝିଲେ ମନ ଯାଇ, ଆଉ ବ୍ରହ୍ମପୁରିଆ ଭାଷାକୁ ତମେ ଅନ୍ୟ ଟାଇପ୍ର କହିଲେ ହେବନି। ଶ୍ରୀନୁ ଭାଇ ସାର୍, କ'ଣ କରୁଛ ଏ? କାଟୁଛ ମାରୁଛ ନେଇ ତ ଫିଙ୍ଗିବ ସେଇଟା, ଆଉ କାଟୁଛ ମାରୁଛ କ'ଣ ହେବ ସେଇଟା?
ଏଇଟା ତ କାମ ଦବନି, କାଢ଼ିବାକୁ ପଡ଼ିବ। ତମେ କାଢ଼, ତମେ କ'ଣ? ମୁଁ ନଥିଲେ ତ କାମ ଦବନି, ମୁଁ ଜାଣିଛି। ଏସବୁ କାଢ଼ିବାର ଅଛି, ସବୁ କରିବାର ଅଛି।
ଏବେ ସଜାସଜି ସରିକିରି ବାହାରୁ ଆସୁଛୁ ଆମେ, ଆଉ ଟିଫିନ୍ କରିବା ଟାଇମ୍। ଏବେ ଟିଫିନ୍ ତ କରିବାନି, କାହିଁକିନା ଖରାଦିନ, ବହୁତ ଗରମ ବି ଲାଗିବ, ଝାଡ଼ା ବି ହେଇଯିବ।
ପେଟ ଗରମ ହେଲେ ସବୁ ନଷ୍ଟ ହେଇଯିବ।
ହେଇଯିବ। ଏବେ ଯିବା ଲସି ପିଇବା। ଆସିଥିଲୁ ଲସି ପିଇବାକୁ, କିନ୍ତୁ ଭାଇ ପିଆଇ ଦେଉଛନ୍ତି ଆମକୁ ଅଙ୍ଗୁର ଜୁସ୍। ଭାଇଙ୍କର ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର, ଭାଇଙ୍କର ସ୍ମାଇଲ୍ ବି ବହୁତ ବଢ଼ିଆ। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭଲ ଅଛି ତ? ପୁରା ଟେଷ୍ଟ ତମର ଟିକେ ଅଲଗା ଆଗା।
କହିଥିଲି ତ।
ସେଥିପାଇଁ ଭାଇଙ୍କର ଟିକେ ଚଏସ୍ ବି ଅଲଗା ପ୍ରକାର। ଭାଇଙ୍କୁ ନେଇକି ଆଗାମୀ ବହୁତ ଭଲ ବ୍ଲଗ୍ ଆସିବ। ଦେଖିବା ଭାଇ କେମିତି କ'ଣ ଆମକୁ ହେଲ୍ପ କରୁଛନ୍ତି।
ଇଣ୍ଡିଆନ୍ ଆପଣଙ୍କୁ ହବ ଇଣ୍ଡିଆନ୍ ଟେରନ୍ ମୁକ୍ତି।
ଦିନ 2ଟା ହେଲାନି, କିନ୍ତୁ ଗୋଟେ ବି କଷ୍ଟମର ନାହାନ୍ତି। ଗୋଟେ କଷ୍ଟମର ଥିଲା, ଭାଇ ବଡ଼ ଭାଇ ଦେଖେଇକିରି ତାଙ୍କୁ କମ୍ପ୍ଲିଟ୍ କରିଦେଲେ, କାହିଁକିନା ବହୁତ ଖରା ହେଉଛି ବାହାରେ, ସେଥିପାଇଁ କିରି କଷ୍ଟମର ବି ଘରୁ ବାହାରିବାକୁ ଟିକେ ନାରାଜ ହେଉଛନ୍ତି। ଆଉ ଟିକେ ସନ୍ଧ୍ୟାବେଳେ ବି ଟିକେ କଷ୍ଟମର ଭିଡ଼ ରହୁଛି। ଆଉ ଆପଣ ଦେଖନ୍ତୁ, 2ଟା ହେଲାନି। ଆଉ କେତେଟା ଷ୍ଟାଫ୍ ଲଞ୍ଚ କରିବାକୁ ପଳେଇଛନ୍ତି, କାହିଁକିନା ଟାଇମ୍ ତ 2ଟା ହେଲାନି, ସେଥିପାଇଁ କିରି କେତେଟା ଷ୍ଟାଫ୍ ଲଞ୍ଚ କରିବାକୁ ଯାଉଛନ୍ତି ଆଉ କେତେଟା ଷ୍ଟାଫ୍ ରହୁଛନ୍ତି, ଆଉ କେତେଟା ଷ୍ଟାଫ୍ ଏଠି ଲଞ୍ଚ କରନ୍ତି, କାହିଁକିନା ଦୂରରୁ ଆଉଛନ୍ତି, ସେଥିପାଇଁ ଲିରି। ଆଉ ଦେଖିବା କ'ଣ କ'ଣ ଆଜି ଲଞ୍ଚରେ ଆଣିଛନ୍ତି ଆଉ କିଏ କିଏ ଆଜି ଆଇଛନ୍ତି। ଲଞ୍ଚ ସରିଲାନି ମୁଁ ଆସିଲା ଭିତରେ। ଆଉ ଇଏ ହେଉଛି ପ୍ରଦୀପ। ଆଉ ପୁରା ଦେଖୁଛ, ତୋରାଣି ପାଣି ପୁରା ପିଇରି ପୁରା ରେଡ଼ି ହେଇଗଲାନି। ମୁଁ ଆସିବାର ଟିକେ ଲେଟ୍ ହେଇଗଲା, ଏକା ଏକା ଖାଇଦେଲେ। ଦେଖିପାରୁଥିବେ, ଇଏ ହେଉଛି ପୁରା ଷ୍ଟୋର୍ ଉପରର। କ'ଣ ଆଣିଥିଲ ଏ?
ପଖାଳ ଭାତ ଆଉ କଲଡ଼ି ଭଜା ଆଉ ସିଙ୍ଗଡ଼ା।
ପୁରା ଖରା ଦିନର ପୁରା ଖାଦ୍ୟ ଆଣିଥିଲେ ପ୍ରଦୀପ, କାହିଁକିନା ତାଙ୍କେ ଟିକେ ଶୁଖୁଲା ଖାଉନାହାନ୍ତି, ପଖାଳ ଖାଆନ୍ତି। ତାଙ୍କୁ ପଖାଳ ହେଲେ ଅତି ପ୍ରିୟ। ଓଡ଼ିଆ ଭାରି ବଢ଼ିଆ। ଆଉ ମନୋଜ ଭାଇ ଖାଇ ପୁରା ଟିଫିନ୍ ଧରି ପୁରା ରେଡ଼ି ହେଇଗଲେନି, ଭାଉଜ ପଠେଇ ଦେଇଥିଲେ।
ମସ୍ତ ଲାଗିବ ପୁରା।
ବର୍ତ୍ତମାନ ଘରକୁ ବାହାରିଲି ଯିବା ପାଇଁ ଲିରି। ଆଉ ବହୁତ ଟାଇଟ୍ ଆଜି, କାହିଁକିନା ଖରାକୁ ଇଆଡ଼େ ପୁରା ଦିନ ସାରା ବହୁତ ଗରମ ଲାଗିଲା, ସେଥିପାଇଁ ଟିକେ ବହୁତ ଟାଇଟ୍ ଏବେ। ଏମିତି ମୋର ରେଗୁଲାର ଜର୍ଣ୍ଣି ଚାଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ।